ଏଇଠି ଭିତରେ ରହିବୁ, ମଝିରେ ମଝିରେ ମୁଁ ଆସିବି, ହେଲା? ମୋ ନାଁ ହେଉଛି ହେମନ୍ତ ଭଗବତ ସେନା। ହେମନ୍ତ, ଯେତେବେଳେ ମାନେ ଇଏ କରିବୁ, ନମ୍ବର ଦେଇଯାଉଛି, ଫୋନ୍ କରିବୁ, ଆମେ ଆସିବୁ, ସବୁ ଆସିବୁ। ଏଇଠି ସେ ବି ଗୋଟେ ପୁଅ।
ନିରାଶ୍ରୟା ବୃଦ୍ଧା ମାଆର ଆଶାବାଡ଼ି ସାଜିଲା ଭଦ୍ରକ ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ଶହୀଦ ଭଗତ ସେନା ପରିବାର। ବୃଦ୍ଧା ମା ଜଣକ ବାତ୍ୟା ପରେ ଦିଗହରା ହୋଇ ପଡ଼ିଛନ୍ତି। ତାଙ୍କର ନିଜର କେହି ନାହାନ୍ତି। ବୃଦ୍ଧା ମା ଜଣକ ଭଦ୍ରକ ବାଇପାସ୍ ସ୍ଥିତ ହଳଦୀଢିଅ ଛକ ନିକଟରେ ଅବହେଳିତ ହୋଇ ପଡ଼ି ରହିଛନ୍ତି। ଏ ଖବର ଭଗତ ସେନା ପରିବାର ପାଖରେ ପହଞ୍ଚିବା ପରେ ସଂଗଠନର ସଦସ୍ୟମାନେ ପୁରୁଣା ବଜାର ଥାନା ସହଯୋଗରେ ବୃଦ୍ଧା ଜଣଙ୍କୁ ନେଇ ଆଶ୍ରମରେ ଛାଡ଼ିଥିଲେ।
ଖାଇବା ପୁରା ଖୁସି ତ? ଖାଇ ପିଇକି ଆଉ ଘରକୁ ଯିବୁ କି ନା ଘରକୁ ଯିବୁ? ଆଁ? ଏଇଠି ଭିତରେ ରହିବୁ, ମଝିରେ ମଝିରେ ମୁଁ ଆସିବି, ହେଲା? ମୋ ନାଁ ହେଉଛି ହେମନ୍ତ ଭଗବତ ସେନା। ହେମନ୍ତ, ଯେତେବେଳେ ମାନେ ଇଏ କରିବୁ, ନମ୍ବର ଦେଇଯାଉଛି, ଫୋନ୍ କରିବୁ, ଆମେ ଆସିବୁ, ସବୁ ଆସିବୁ। ଏଇଠି ସେ ବି ଗୋଟେ ପୁଅ, ନାତି ତ ନାତି, ମୁଁ ବି ନାତି, ହେଲେ ଆମେ ସବୁ ଆସିବୁ। ଆଁ?
ଆଉ କିଛି ଅସୁବିଧା ହବନି ବାପା, ଏଇଠି ରହିବ, ଏଇଠି ଖାଇବ, ଏଇଠି ଶୋଇବ।
ହେଲା, ଯାଉଛି ଆମେ ପାଣି।
ଏଭଳି ଜନହିତକର କାର୍ଯ୍ୟକୁ ଜନସାଧାରଣ ପ୍ରଶଂସା କରିଛନ୍ତି।
ଦର୍ଶକ ବନ୍ଧୁ, ନମସ୍କାର। ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଭଦ୍ରକରୁ ରାଜେଶ ଗୋସ୍ୱାମୀ, ସତ୍ୟମ ଟିଭି।